ଆଜି ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସକୁ, ସବୁ ଡିପାର୍ଟମେଣ୍ଟ ଅଫିସର୍ସକୁ ଡାକିକି ଗୋଟେ ମିଟିଂ କରିଛୁ, ମାନେ କେମିତି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ରହିବ ଶିମିଳିପାଳ ସାଉଥ ଡିଭିଜନର ନିଆଁ କଣ୍ଟ୍ରୋଲ କରିବାକୁ। ଆଉ ସେ ପରେ ସେକେଣ୍ଡ ହାଫ୍ରେ ଗୋଟେ ପ୍ରୋଗ୍ରାମ ରଖିଛୁ, ମକଡ୍ରିଲ ୱିଥ୍ ଫାୟାର ଡିପାର୍ଟମେଣ୍ଟ। ମାନେ କେତେବେଳେ ଟେମ୍ପରେଚର ବଢ଼ିକି ନିଆଁ ଆରମ୍ଭ ହେବ, ସେତେବେଳେ କେମିତି ନିଆଁକୁ ମ୍ୟାନେଜ କରିବା, ଫାୟାର ଡିପାର୍ଟମେଣ୍ଟ ତାଙ୍କର ଏକ୍ସପିରିଏନ୍ସ ଉପରେ ଆମ ଷ୍ଟାଫକୁ ମାନେ ପ୍ରିକସନ୍ସ କ'ଣ ନେବାର ଅଛି, କେମିତି ହ୍ୟାଣ୍ଡେଲ କରିବାର ଅଛି, ସବୁ ଶିଖେଇବେ। ତ ମ୍ୟୁଚୁଆଲ କୋଅର୍ଡିନେସନ ପାଇଁ ଆମେ ଆକ୍ଚୁଆଲ ଡ୍ରିଲ୍ ବି କରୁଛୁ ଫିଲ୍ଡରେ। ଆଉ ସେ ଛାଡ଼ିକି ଲାଷ୍ଟ ଇୟର ଆମକୁ ଡ୍ରୋନ୍ ବହୁତ ୟୁଜ୍ରେ ଆସିଥିଲା। ମାନେ ଗୋଟେ ପଏଣ୍ଟ ନିଆଁ ଲାଗିଲା ପରେ ଜଙ୍ଗଲକୁ ସ୍ପ୍ରେଡ୍ ହେଇକି ବଡ଼ା ହେବା ପୂର୍ବରୁ ଆମେ କେମିତି ସେ ପଏଣ୍ଟକୁ ଯାଇକି ନିଆଁ ଲିଭେଇବା, ସେଥିପାଇଁ ଆମେ ଡ୍ରୋନ୍ ୟୁଜ୍ କରୁଥିଲୁ। ଭଲ ରେଜଲ୍ଟ ବି ଆସିଥିଲା। ସେଥିପାଇଁ ଏ ବର୍ଷ ଡ୍ରୋନ୍ ଟ୍ରେନିଂ ଗୋଟେ ରଖିଛୁ। ଏବେ ସବୁ ଷ୍ଟାଫକୁ ଡ୍ରୋନ୍ ଟ୍ରେନିଂ ଦିଆହବ ଆଉ ସେମାନେ ନିଜେ ଡ୍ରୋନ୍ ଅପରେଟ୍ କରିକି ସବୁଦିନ ମନିଟର କରିବେ କୋଉ କୋଉ ଜାଗାରେ ନିଆଁ ଲାଗିଛି। ଆଉ ପ୍ଲସ୍ ଏକ୍ସଟ୍ରା କ୍ୟାମେରା ବି କିଣିବାକୁ ପ୍ଲାନ୍ କରୁଛୁ, ଆମ ସିକ୍ୟୁରିଟି କ୍ୟାମେରା ଗୁଡ଼ା। ଯଦି କିଏ ଜଙ୍ଗଲ ଭିତରକୁ ବିନା ପରମିଶନ ପଶୁଛନ୍ତି ଆଉ ନିଆଁ ଲଗାଉଛନ୍ତି, ତାଙ୍କୁ ଡିଜିଟାଲ ଏଭିଡେନ୍ସ ଉପରେ ତାଙ୍କୁ ଆରେଷ୍ଟ କରାହବ। ଆରେଷ୍ଟ କରିକି ଯୋଉ ବି ମାନେ ହନରେବଲ କୋର୍ଟକୁ ଫରୱାର୍ଡ କରାହବ। ଏ ଶିମିଳିପାଳ ଆପଣଙ୍କର ଅଛି। ଆପଣ ଯଦି ଆମ ସାଙ୍ଗରେ, ଡିପାର୍ଟମେଣ୍ଟ ସାଙ୍ଗରେ ହାତ ଯୋଡ଼ିବେ, ତ ଶିମିଳିପାଳକୁ ବଞ୍ଚାଇବା ବହୁତ ଇଜି ରହିବ। ଆଉ ଆପଣଙ୍କର ସହଯୋଗ ପାଇଁ ଆମେ ଆଶା କରୁଛୁ। ଆଉ ଯଦି ମାନେ ନିଆଁ ଲଗେଇବାକୁ କିଏ ଜଙ୍ଗଲ ଭିତରକୁ ଯାଉଛନ୍ତି, ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବୁ ଆଉ ତାଙ୍କୁ କ୍ୟାମେରା ଦ୍ୱାରା ଦେଖିକି ଆରେଷ୍ଟ କରାହବ। ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରାହବ। ଆମେ ଗାଁ ଗାଁରେ ମିଟିଂ ଆରେଞ୍ଜ କରିଛୁ। ଏସବୁ ଅଲରେଡି କହିଛୁ ମାନେ ଲୋକମାନଙ୍କୁ और ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ମେମ୍ବର୍ସକୁ ବି ଆମେ ଇନଭଲ୍ଭ କରିକି କହିଛୁ କି ବିଡ଼ି ସିଗାରେଟ ଓ ସବୁ ଜଙ୍ଗଲ ଭିତରେ କରିବେ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ବିଡ଼ି ସିଗାରେଟ ୟୁଜ୍ କରିବେ ନାହିଁ। और ଯଦି ଏଗ୍ରିକଲଚର ଫିଲ୍ଡରେ ଯଦି ନିଆଁ ଲଗାଉଛନ୍ତି, ସେ ଆସିବା ପୂର୍ବରୁ ସେ ଲିଭେଇକି ଆସନ୍ତୁ। ଆଉ ଯଦି ମହୁଳ କଲେକ୍ସନ ପାଇଁ ନିଆଁ ଲଗାଉଛନ୍ତି, ସେ ନିଆଁ ନା ଲଗେଇକି କେମିତି ସେମିତି ସଫା କରିକି ୟୁଜ୍ କରିବାକୁ ଦେଖାନ୍ତୁ। ଯଦି ଆପଣଙ୍କୁ ଯୋଉ ବି ପ୍ଲାଷ୍ଟିକ ସିଟ୍ ଥିବ ୟା ଆଗ୍ରୋନେଟ୍ ସିଟ୍ ଥିବ ଦରକାର ଅଛି, ଆମେ ପ୍ରୋଭାଇଡ କରିବୁ। और ଯଦି ନିଆଁ ଲଗାଉଛନ୍ତି, ଆସିବା ପୂର୍ବରୁ ଲିଭେଇକି ଆସନ୍ତୁ, ସୋ that ଜଙ୍ଗଲକୁ ସ୍ପ୍ରେଡ୍ ହେବ ନାହିଁ।
କେମିତି ଖବର ପାଇକି ସାଙ୍ଗେ ସାଙ୍ଗେ? ଆମର ଡିଭିଜନ କଣ୍ଟ୍ରୋଲ ରୁମ୍ ଅଛି। କଣ୍ଟ୍ରୋଲ ରୁମ୍ରେ ଜଣାନ୍ତି ଏଇ ଜାଗାରେ ଏଇ GPS ପଏଣ୍ଟରେ ନିଆଁ ଲାଗିଛି। ଆମର ଗ୍ରିଡ୍ ସବୁ କରାହେଇଛି, ତ ସେଇ ଗ୍ରିଡ଼୍ରେ ଆମେ ଜାଣିପାରିଲୁ। ଆମର ସେ ଅଛି, ସେ ଯେ GPS point ଦେବେ, ତାକୁ ଆମେ ଆଭେଞ୍ଜା ମ୍ୟାପ୍ରେ ପକେଇଲୁ। ପକେଇକି ଆମେ ଟ୍ରାକିଂ କରି ସେ ଜାଗାକୁ ପହଞ୍ଚିଯାଉ। ଆଉ ଯଦି ବାଇଚାନ୍ସ ବି ଧୂଆଁ ଦେଖିଲୁ, ତ ସେ ଅନୁସାରେ ଆମେ ସେ ଜାଗା ଯାଇ ପହଞ୍ଚୁ। ତ ଆମର ସାଙ୍ଗରେ ଆମେ ଫାୟାର ବ୍ଲୋଅର୍ ମେସିନ୍ ଆଉ ଆମର ଫାୟାର ସ୍କ୍ୱାଡ଼ ଥାଆନ୍ତି, ତା ସହିତ ପେଟ୍ରୋଲ ଫେଟ୍ରୋଲ ନେଇକି ଯାଇଥାଉ ଲିଭାଇବା ପାଇଁ। ଆଉ